ନମସ୍କାର ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି। ଆଜ୍ଞା ହଁ, ଆପଣମାନେ ଯଦି ପିଏମ୍ କିଷାନର ହିତାଧିକାରୀ ହେଇଥାନ୍ତି, ପୁଣି ନୂଆ ଅପଡ଼େଟ୍ଟେ ଆସିସାରିଛି ପିଏମ୍ କିଷାନର ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଇଁ। କ'ଣ ସେ ଅପଡ଼େଟ୍ ମୁଁ କହିବି ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ, ବିନା ସ୍କିପ୍ରେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଜୁନ୍ ମାସରେ, ଯାହାକି ଏଇ ମାସରେ ଆପଣଙ୍କୁ ନିଶ୍ଚିତ ମିଳିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି। କାହାକୁ ମିଳିବ ଆଉ କେଉଁମାନେ ପାଇବେ, ନିର୍ଭୁଲ ଭାବରେ ସବୁ କିଛି କହିବି ଭିଡ଼ିଓ ମାଧ୍ୟମରେ। କେବଳ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ତ ଆପଣମାନଙ୍କୁ କହି ରଖେ, ପିଏମ୍ କିଷାନର 20ତମ କିସ୍ତି ବିଷୟରେ ଅପଡ଼େଟ୍ ଆସିଛି ଯେ ଏଥର ସମସ୍ତଙ୍କୁ 20ତମ କିସ୍ତି ମିଳିବ, କିନ୍ତୁ 21ତମ କିସ୍ତିରେ ଯେଉଁମାନେ ଫାର୍ମର ରେଜିଷ୍ଟ୍ରି କମ୍ପ୍ଲିଟ୍ ନ କରିଥିବେ, ଯେଉଁମାନଙ୍କର ଏପ୍ରୁଭାଲ୍ ହେଇନଥିବ, ସେମାନେ ପାଇବେ ନାହିଁ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖେ, 20ତମ କିସ୍ତି ସମସ୍ତଙ୍କୁ ମିଳିବ ଯେଉଁମାନଙ୍କର ଆପଣମାନଙ୍କୁ କହି ରଖେ, ବେନିଫିସିଆରୀ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ଆଉ ଯେଉଁମାନଙ୍କର ସବୁକିଛି ଓକେ ଥିବ। କ'ଣ ଓକେ ଥିବ? ଏକ, KYC okay ଥିବ। ଦୁଇ, DBT enable ହେଇକି ଥିବ। ତିନି, ଲ୍ୟାଣ୍ଡ ସିଡ଼ିଂ ଓକେ ହେଇକି ଥିବ। ଏଇସବୁ ପ୍ରପର୍ ପୁରା ଓକେ ହେଇକି ଥିବ। ସେଥିପାଇଁ ମୁଁ କହିଛି ଅଲରେଡ଼ି ଭିଡ଼ିଓ ମାଧ୍ୟମରେ, କୃଷକ ଓଡ଼ିଶା ଅପଡ଼େଟ୍ କରିକି ରଖିନେବେ। ଆଉ କ'ଣ କରିବେ? ଆଉ ଆପଣଙ୍କର ଦେଖନ୍ତୁ, ନୋ your status ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, କ୍ୟାପଚା ଭରିକି, OTP ଆସିକି ତାକୁ ଏଣ୍ଟର କରିସାରିଲା ପରେ ଆପଣଙ୍କ ପାଖରେ ଫୁଲ୍ ଡିଟେଲ୍ସ ଓପନ୍ ହେଇଯିବ। ଏଠାରେ ଆପଣଙ୍କର KYC, land ସିଡ଼ିଂ ସବୁକିଛି ବିଷୟ ଏଠାରେ ସବୁ ଡିଟେଲ୍ସ ଆସିଯିବ। ଆଉ ଗୋଟିଏ କହି ରଖେ, ଯଦି କିଛି ବି ପ୍ରୋବ୍ଲେମ୍ ଥିବ, if eligible problem ଥିବ, ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ସେ ମଧ୍ୟ ଲେଖା ଥିବ। ତା ବିଷୟରେ ଆପଣ ଦେଖି ଆପଣଙ୍କର ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରି ଏହାର ସମାଧାନ ଶୀଘ୍ର କରାଇ ନିଅନ୍ତୁ। ଆଉ ରହିଲା ବ୍ୟାଙ୍କ କଥା, ଆପଣମାନଙ୍କୁ କହି ରଖେ, ବ୍ୟାଙ୍କ ଯଦି କିଛି ଆପଣ DBT change କରିବା ପାଇଁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଆଉ ନ କରିବାଟା ହେଉଛି ବେଷ୍ଟ। କାହିଁକି? କେତେବେଳେ ବି ସରକାର ଘୋଷଣା କରିପାରନ୍ତି 20ତମ କିସ୍ତି। ଆପଣମାନେ ଜାଣିଥିବେ, ଗୋଟିଏ ଅପଡ଼େଟ୍ ବା ଗୋଟିଏ ଚେଞ୍ଜ ହେବାକୁ ମିନିମମ୍ 15ରୁ 20 ଦିନ ଲାଗିଥାଏ। ତ ଆପଣମାନେ ଯଦି ସରକାର 15 ଦିନ ଭିତରେ ଦେବା ପାଇଁ ଡିକ୍ଲେୟାର କରିଥାନ୍ତି ବା କରିଦେବେ, ତ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ଯେମିତି ଅଛି ସେମିତି ରଖିବାକୁ ଦିଅନ୍ତୁ। ଯଦି ବି ନିହାତି ଜରୁରୀ ଅଛି, ତେବେ ଚେଞ୍ଜ କରେଇ ନିଅନ୍ତୁ। କାହିଁକି ନା ସରକାର ଯେହେତୁ ଅଫିସିଆଲି କିଛି ଏତେ ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି, ତା ମାନେ ଆପଣମାନଙ୍କୁ ଧରି ନେବା ପାଇଁ ପଡ଼ିବ ଯେ ଜୁନ୍ ହେଉଛି ଲାଷ୍ଟ ୱିକ୍ ଆଡ଼କୁ ଆପଣଙ୍କୁ ମିଳିବ। କାହିଁକି ନା ହାତରେ ସରକାର 20ରୁ ପ୍ଲସ୍ ଦିନ ଆପଣଙ୍କୁ ଦେବେ ଟାଇମ୍, ଯାହାକି କାହାର ବି କିଛି ଯଦି ପ୍ରୋବ୍ଲେମ୍ ଥିବ, ବ୍ୟାଙ୍କ ପ୍ରୋବ୍ଲେମ୍ ହେଉ ଯାହା ବି, ସେ ମଧ୍ୟ ଏହାରି ଦିନରେ ସଲ୍ଭ ହେଇଯାଇଥାଏ। ତ ଆପଣଙ୍କୁ ନିହାତି ଜୁନ୍ ଲାଷ୍ଟ ଆଡ଼କୁ ଧରି ନେଇଥାନ୍ତୁ, ମିଳିପାରେ। ତ ଆପଣ ଯଦି ବି କହୁଛନ୍ତି କିଛି ବ୍ୟାଙ୍କ ପ୍ରୋବ୍ଲେମ୍ ଥିବ, ସୁଧାରିବା ପାଇଁ ଚାହୁଁଛନ୍ତି, ତେବେ ଯାଇକି ଇମିଡ଼ିଏଟ୍ ତାକୁ ଠିକ୍ କରି ନିଅନ୍ତୁ। KYC ତ କରେଇ ନେବେ। ଆପଣମାନଙ୍କୁ ଏଠି OTP ବେସ୍ରେ KYC ମଧ୍ୟ ଆସୁଛି, ଯାହାକି କରିବା ପାଇଁ ଦେଉଛି, ଆପଣ ମଧ୍ୟ କରିପାରିବେ। ତାପରେ ଟୋଟାଲି ଆପଣମାନଙ୍କୁ ମୁଁ କହି ରଖେ, ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ପାଇଁ ଆପଣ କ'ଣ କରିବେ? କୃଷକ ଓଡ଼ିଶା ନିହାତି କରିକି ରଖିଥାନ୍ତୁ। କୃଷକ ଓଡ଼ିଶା ଅପଡ଼େଟ୍ କେମିତି କରିବେ, ଅଲରେଡ଼ି ଭିଡ଼ିଓଟି ମୋର ଆସିଛି, ଦେଖିନେବେ। ମୋବାଇଲ ନମ୍ବର ବଗେରା ଯଦି ଚେଞ୍ଜ କରିବାର ଅଛି ମଧ୍ୟ, ସେ ପାଇଁ ଭିଡ଼ିଓ ବି ଅଛି। ତାପରେ ଦ୍ୱିତୀୟରେ ଫାର୍ମର ରେଜିଷ୍ଟ୍ରି କରିକି ରଖିଥାନ୍ତୁ। ଏଥର ତ ଦେବେ ସେମାନେ, କିନ୍ତୁ 21ତମ କିସ୍ତି ଦେବେ ନାହିଁ ବୋଲି ପୁରା କହିସାରିଛନ୍ତି। ତ ଆପଣଙ୍କୁ ନିହାତି ଏସବୁ କରିକି ରଖିଥିବେ, ନିଶ୍ଚିତ ଆପଣଙ୍କର ଟଙ୍କା ଆସିବ। 20ତମ କିସ୍ତି ଶୀଘ୍ର ପାଇବେ ଆଉ ବିନା ଦ୍ୱନ୍ଦ୍ୱରେ ପାଇବେ। ଭିଡ଼ିଓଟି ଭଲ ଲାଗିଥାଏ ଯଦି ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ, ଆଉ ଜଣାଇ ଦିଅନ୍ତୁ ଏଇ ମାସ ମିଳିବାକୁ ଯାଉଛି। ତା ପୂର୍ବରୁ କିଛି ବି ଛେଡ଼କାନି କରନ୍ତୁ ନାହିଁ।
ବ୍ୟାଙ୍କ ସହିତ, ଡିବିଟି ସହିତ। କିନ୍ତୁ ହଁ, ଆପଣ ଚେକ୍ କରିପାରିବେ ଡିବିଟି ଆପଣଙ୍କର ଏନାବୁଲ୍ ଅଛି କି ନାହିଁ। ଚେକ୍ କରିବା ପାଇଁ ହେଲେ ସିମ୍ପଲି ଆପଣ କ'ଣ କରିବେ ନା ଏମ୍ ଆଧାରକୁ ପଳେଇ ଯିବେ। ସେଠାରେ ଆପଣ କେମିତି କ'ଣ କରାଯାଏ ଅଲରେଡ଼ି ଭିଡ଼ିଓଟେ ଅଛି, ଆପଣ ଚେକ୍ କରିପାରିବେ ଡିବିଟି ଏନାବୁଲ୍ ଅଛି କି ନାହିଁ। ତ ଇଏ ଥିଲା ସବିଶେଷ ଡିଟେଲ୍ସ।